ସାମୂହିକ କାର୍ଯ୍ୟ ବନ୍ଦ ସହ ଧାରଣା ପାଇଁ ଡାକରା। ଓଡ଼ିଶା ଗ୍ରାମ୍ୟ କୃଷି କର୍ମଚାରୀ ଓ ମହିଳା ଗ୍ରାମ୍ୟ କୃଷି କର୍ମଚାରୀ ସଂଘ ତରଫରୁ ଦୀର୍ଘ ବର୍ଷେ ହେବ ନିଜର ଅନେକ ଗୁଡ଼ିଏ ଦାବି ଦେଇ ଆସୁଥିଲେ ମଧ୍ୟ ଦାବିଗୁଡ଼ିକ ଅଣଦେଖା କରି ଆସୁଥିବାରୁ ଆଜି ସମୂହ କାର୍ଯ୍ୟ ବନ୍ଦ ସହ ଧାରଣା ପାଇଁ ଡାକରା ଦେଇଛନ୍ତି। ଓଡ଼ିଶା ଗ୍ରାମ୍ୟ କୃଷି କର୍ମଚାରୀ ଓ ମହିଳା ଗ୍ରାମ୍ୟ କୃଷି କର୍ମଚାରୀ ସଂଘ ପକ୍ଷରୁ କ୍ୟାଡର ପୁନର୍ଗଠନ, ଗ୍ରେଡ୍ ପେ ତଥା ଅନ୍ୟାନ୍ୟ ଦାବି ପୂରଣ ଉଦ୍ଦେଶ୍ୟମୂଳକ ବିଳମ୍ବ ପ୍ରତିବାଦରେ ଅସହଯୋଗ ଆନ୍ଦୋଳନ ସମ୍ପର୍କରେ ନୋଟିସ୍ ଦିଆଯାଇଥିଲେ ମଧ୍ୟ କୃଷି ବିଭାଗ କୌଣସି ପଦକ୍ଷେପ ନିଆଯାଇ ନଥିବାରୁ ଆସନ୍ତା 13ରୁ 19 ତାରିଖ ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବେ ମୁଖ୍ୟ ଜିଲ୍ଲା କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବେ ବୋଲି ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ଏହାର ସମାଧାନ କରିବାକୁ ଓଡ଼ିଶା ଗ୍ରାମ୍ୟ କୃଷି କର୍ମଚାରୀ ଓ ମହିଳା ଗ୍ରାମ୍ୟ କୃଷି କର୍ମଚାରୀ ସଂଘ ଅନୁରୋଧ କରିଛି। ଯଦି ଓଡ଼ିଶା ଗ୍ରାମ୍ୟ କୃଷି କର୍ମଚାରୀ ଓ ମହିଳା ଗ୍ରାମ୍ୟ କୃଷି କର୍ମଚାରୀଙ୍କ ଦାବିଗୁଡ଼ିକ ପୂରଣ ନ ହୁଏ, ତାହେଲେ ରାଜ୍ୟ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
ସାର୍, ଆମେ ଆଜି ଏଠି ବସିଛୁ ଧାରଣାରେ। ଆମର ଯାହା କିଛି ଡିମାଣ୍ଡ ଦିଆଯାଇଥିଲା, ସେ ଯାକ କିଛି ଫୁଲଫିଲ୍ କରାଯାଇନି, ଆମକୁ ନଜରଅନ୍ଦାଜ କରାଯାଇଛି। ଆମେ ବହୁତ ଥର ଲେଖା ଦେଇଥିଲୁ, କିନ୍ତୁ ଡାଇରେକ୍ଟର ଆମକୁ ପ୍ରତିଶ୍ରୁତି ଦେବା ପରେ 9 ମାସ ଖଣ୍ଡେ ବିତିଗଲାଣି, କିନ୍ତୁ କୌଣସି ଡିମାଣ୍ଡ ଫୁଲଫିଲ୍ ହେଇନାହିଁ ଏପର୍ଯ୍ୟନ୍ତ। ତେଣୁକରି କେଡର ରିଷ୍ଟ୍ରକ୍ଚରିଂ ଗୋଟେ ଆମର ଅଛି। କେଡର ରିଷ୍ଟ୍ରକ୍ଚରିଂ ଦାବିକୁ ସେମାନେ ଟୋଟାଲି ଅବହେଳିତ କରି ରଖିଛନ୍ତି, ଦବେଇକି ରଖିଛନ୍ତି ଆଉ ତାର ଭୁଲ ତଥ୍ୟ ଦେଇଛନ୍ତି। ତେଣୁକରି ଆମର ଆଉ ଥରେ ମାନେ ରିକ୍ୱେଷ୍ଟ କି କେଡର ରିଷ୍ଟ୍ରକ୍ଚରିଂଟା କରାଯାଉ। ଯଦି ଦାବି ପୂରଣ ଯେତେବେଳେ ପର୍ଯ୍ୟନ୍ତ ହେଇନାହିଁ, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଭଳି ଷ୍ଟ୍ରାଇକ୍ରେ, କାର୍ଯ୍ୟବନ୍ଦ ଆନ୍ଦୋଳନରେ ଯିବୁ।
ଦୀର୍ଘ ବର୍ଷେ ହେବ ଆମେ ଯେଉଁ ଲେଖାଗୁଡ଼ା ଦେଉଛୁ, ଆମ ଦାବି ଦେଉଛୁ, ସେଇଗୁଡ଼ାକ ବାରମ୍ବାର ଲେଖା ଦେବା ସତ୍ତ୍ୱେ ବି ଆମକୁ ଅଣଦେଖା କରାଯାଉଛି। ତେଣୁକରି ରାଜ୍ୟ ସଂଘର ଆହ୍ୱାନ କ୍ରମେ ଆଜି ଆମେ 8ରୁ 12 ଯାଏ ମୋବାଇଲରୁ ନିବୃତ୍ତ ରହିଥିଲୁ, ଡିଜିଟାଲ ଷ୍ଟ୍ରାଇକ୍ରେ ଥିଲୁ। ତାପରେ ସେଇଠୁ କୌଣସି ପଦକ୍ଷେପ ନ ନେବାରୁ ଆମେ 13ରୁ 19 ଏଇଠି ଗଣଧାରାରେ ବସିଲୁ ଆମ ଜିଲ୍ଲା କୃଷି କାର୍ଯ୍ୟ ଆଗରେ। ଏହା ଏଇଠି ବି ଯଦି କିଛି ନ ମନାଯାଏ, ତାହେଲେ ଆମେ 20ରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମ ରାଜ୍ୟ କୃଷି ଭବନ ଆଗରେ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବୁ।
ମାଲକାନଗିରିରୁ ହୃଷିକେଶ ସେଠୀଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।